ତୋରି ପାଇଁ ତୋ ପାଇଁରେ ଯଶୋଦା ନିର୍ଦ୍ଦୋଷ ପ୍ରମାଣିତ ହୋଇ ପୋଲିସ ଷ୍ଟେସନରୁ ବାହାରି ଆସିଛନ୍ତି ଆଉ ଯାଇ ପହଞ୍ଚିଛନ୍ତି ଚିକିଙ୍କ ପାଖରେ। ଆଉ ଚିକି ତାଙ୍କୁ କାନ୍ଦି କାନ୍ଦି ହଗ୍ କରିନିଅନ୍ତି। ଆଉ ଯଶୋଦା କହନ୍ତି, ତୁ ବ୍ୟସ୍ତ ହନି, ମୁଁ ଆସିଯାଇଛି। ତୁ ଯେଉଁ କାମରେ ଆସିଛୁ ତୁ ଆଗେ ସେଇ କାମ କର। ଆଉ ଚିକି କହନ୍ତି, ହେଲେ ମାମା, ତମେ ନିର୍ଦ୍ଦୋଷ ପ୍ରମାଣିତ ହେଇଗଲ ନା? ଆଉ ଇନ୍ସପେକ୍ଟର ଶିବ କହନ୍ତି, ହଁ, ସେ ନିର୍ଦ୍ଦୋଷ, ଆମେ ତାଙ୍କୁ କିଛି ନ ଜାଣି ଆରେଷ୍ଟ କରିନେଇଥିଲୁ। ଚିକି, ମୁଁ ତୋତେ କ୍ଷମା ମାଗୁଛି, ତୁ ମୋତେ କ୍ଷମା କରିଦେ। ମୁଁ କିଛି ନ ଜାଣି ନ ଶୁଣି ଯଶୋଦା ମ୍ୟାଡ଼ାମକୁ ଆରେଷ୍ଟ କରିନେଇଥିଲି। ଆଉ ଯଶୋଦା କହନ୍ତି, ଏଥିରେ ତୁମର କିଛି ବି ଭୁଲ ନଥିଲା ଶିବ, ତୁମେ ତ ତୁମ ଡ୍ୟୁଟି କରିଛ। ତୁମକୁ ମିସଗାଇଡ଼ କରିବା ପାଇଁ ଏଇଟା ଚକ୍ରାନ୍ତକାରୀମାନଙ୍କର ଗୋଟେ ଚକ୍ରାନ୍ତ ଥିଲା। ତୁମକୁ ତୁମଠୁ ଦୂରେଇ ରଖାଯାଇଥିଲା ପ୍ରକୃତ ଦୋଷୀକୁ, ତୁମେ ଯେମିତି ତା ପାଖରେ ପହଞ୍ଚି ନପାର। ଆଉ ସେତିକି ବେଳେ ଜେଜେବାପା କହନ୍ତି, ହେଲେ ମା, ଏସବୁ ସମ୍ଭବ କେମିତି ହେଲା? ତୁମେ ନିର୍ଦ୍ଦୋଷ ବୋଲି ପ୍ରମାଣ କେମିତି ହେଲା? ଆଉ ଶିବ କହନ୍ତି, ଜେଜେବାପା, ତାଙ୍କ ଯାହା ସହିତ ମିଟିଂ ଥିଲା ସିଏ ଆସି ଆମକୁ ବୟାନ ଦେଲେ ଆଉ ଆମେ ତାଙ୍କୁ ଛାଡ଼ିଦେଲୁ। ପ୍ରକୃତରେ ଆମେ ହିଁ ଭୁଲ କରିଛୁ ତାଙ୍କୁ ଆରେଷ୍ଟ କରିକି। ଯଶୋଦା ଦେବୀ କହନ୍ତି, ପ୍ରକୃତରେ ଯାହା ହେବାର ଥିଲା, ଯାହା ସତ୍ୟ ତାହା ହିଁ ହେଲା। ଆଉ ରୋହି ଆଡ଼େ ଯଶୋଦା ଦେଖି କହନ୍ତି, ମୁଁ ତୋତେ କହିଥିଲି ନା, ହାଜତର ଚାରିକାନ୍ଥ ଭିତରେ ମୋତେ ବାନ୍ଧି ରଖିବା ଏତେ ସହଜ ନୁହେଁ। କିଛି ଲୋକ ଏହାକୁ ଲାଇଟଲି ନେଇଯାଆନ୍ତି, କିଛି କଥା ନାହିଁ। ପ୍ରକୃତ ଟାଇମ୍ ଆସିଯାଇଛି ତୁମର ମୁଖା ଖୋଲିବା।